ଧୀରେ ଧୀରେ ମହିଳାମାନେ ହେଉଛନ୍ତି ସ୍ୱାବଲମ୍ବୀ। ପୂର୍ବରୁ ମହିଳାମାନେ କେବଳ ଘର କୋଣରେ ରହି ନିଜର ଜୀବନ ବିତାଉଥିଲେ। ହେଲେ ଯୁଗ ବଦଳିବା ସାଙ୍ଗକୁ ବଦଳିଲେ ମହିଳା, ଆଉ ଧୀରେ ଧୀରେ ଘର ବାହାରକୁ ଆସି କିଛି କିଛି କାର୍ଯ୍ୟ କରିବାକୁ ଲାଗିଲେ, ଆଉ କିଛି କିଛି ଟଙ୍କା ମଧ୍ୟ ରୋଜଗାର କଲେ। ନିଜେ ଚଳିବା ଓ ନିଜ ଘରକୁ ଚଳାଇବାରେ ସକ୍ଷମ ହେଲେ। ସେଥିପାଇଁ ତ କୁହାଯାଇଛି, ବର୍ତ୍ତମାନ ଯୁଗରେ ନାରୀ ଅବଳା କି ଦୁର୍ବଳା ନୁହେଁ, ନାରୀ ହେଉଛି ସବଳା। ହଁ ଦର୍ଶକ ବନ୍ଧୁ, ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ହେଉଛନ୍ତି ସ୍ୱାବଲମ୍ବୀ, ଆଉ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଋଣ ନେଇ କିଛି ନା କିଛି ବ୍ୟବସାୟ କରି ହେଉଛନ୍ତି ରୋଜଗାରକ୍ଷମ। ଆଜି ଆମେ ଏମିତି ଏକ ଦୃଶ୍ୟ ଦେଖିବାକୁ ଯାଉଛୁ, ଯାହାକୁ ଆପଣାଇଛନ୍ତି ଫୁଲକାଶୁଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ପଞ୍ଚାୟତର ଦୃଶ୍ୟ। ଏହି ପଞ୍ଚାୟତର ବିଭିନ୍ନ ପ୍ରକାର ଫୁଲ ଚାଷ କରି ରୋଜଗାରକ୍ଷମ ହେଉଛନ୍ତି ଗ୍ରୁପର ସଦସ୍ୟ। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ପନ୍ଥା ଦେଖାଇଛନ୍ତି। ବର୍ତ୍ତମାନ ନିଜ ଅଞ୍ଚଳରେ ଫୁଲର ଚାହିଦା ଅଧିକ ଥିବାରୁ ଲୋକଙ୍କ ନିକଟରେ ଠିକ୍ ସମୟରେ ଏସବୁ ଜିନିଷ ପହଞ୍ଚି ପାରୁନଥିଲା। ହେଲେ ବର୍ତ୍ତମାନ ଫୁଲକାଶୁଣୀ ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଫୁଲ ଉତ୍ପାଦନ କରି ଲୋକଙ୍କ ଚାହିଦା ଅନୁସାରେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ତା ସହିତ ରଣ୍ଡା ବଜାର ଓ ବ୍ରହ୍ମପୁର ବଜାରରେ ବିକ୍ରି ମଧ୍ୟ କରୁଛନ୍ତି, ଆଉ ବେଶ ଦି ପଇସା ରୋଜଗାର ମଧ୍ୟ କରୁଛନ୍ତି। ଏ ଗ୍ରୁପରେ ପାଖାପାଖି 10 ଜଣ ସଦସ୍ୟ କାମ କରୁଛନ୍ତି। ଦୈନିକ ଲୋକାଲ ବଜାରରେ ମଧ୍ୟ ବିକ୍ରି କରୁଛନ୍ତି ଓ ବେଶ ଲାଭବାନ ହେଉଛନ୍ତି, ଆଉ ଆରାମରେ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ସେଥିରେ ଆମେ 10 ଜଣ ମେମ୍ବର ଅଛୁ। ସେ 10 ଜଣ ମେମ୍ବରମାନଙ୍କୁ ବ୍ୟାଙ୍କ ଲୋନ୍ 3 ଲକ୍ଷ ଆଉ CRP loan 2,50,000 ଆଣିକିରି ଆମେ ଫୁଲ ଚାଷରେ ଲଗେଇଛୁ। ବିଭିନ୍ନ ପ୍ରକାର ଗେଣ୍ଡୁ ଫୁଲ, ହୀରା ମଖମଲି, ଅପରାଜିତା ଫୁଲ, ଏ ଫୁଲ ଚାଷ କରିକିରି ଆମେ କିଛି ଲାଭଦାୟକ ହେଇପାରୁଛୁ।
ଏଭଳି ଗ୍ରୁପର ସଦସ୍ୟମାନଙ୍କୁ ମଧ୍ୟ ରଙ୍ଗେଇଲୁଣ୍ଡା ବ୍ଲକ ଜୀବିକା ମିଶନ ଶକ୍ତିମାନଙ୍କୁ 2,50,000 ଟଙ୍କା ଋଣ ପ୍ରଦାନ କରିବା ସହ ବ୍ୟାଙ୍କରୁ ମଧ୍ୟ 3 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ରଙ୍ଗେଇଲୁଣ୍ଡା ବ୍ଲକ ପ୍ରକଳ୍ପ ପରିଚାଳକ ଆହୁରି ମଧ୍ୟ ସେ ଗ୍ରୁପର ସଦସ୍ୟମାନଙ୍କୁ ତାଲିମ ଦିଆଯାଇଥିଲା। ଆହୁରି ଅଧିକରୁ ଅଧିକ କିପରି ବିଭିନ୍ନ ପ୍ରକାର ଫୁଲ ଚାଷ କରିପାରିବେ, ତାହାରି ଉପରେ ମଧ୍ୟ ନଜର ରଖାଯାଇଛି, ଯାହା ରଙ୍ଗେଇଲୁଣ୍ଡା ବ୍ଲକ ପ୍ରକଳ୍ପ ପରିଚାଳକ କହିଛନ୍ତି। ତେବେ ସବୁ ଫୁଲ ଚାଷ କରିବା ପାଇଁ 1 ଏକର ଚାଷ ଜମିର ଆବଶ୍ୟକ ପଡ଼ିଛି। ପ୍ରତ୍ୟେକ ମାସର 15 ଦିନ ଫୁଲ ତୋଳି ବଜାରକୁ ବିକ୍ରି କରିବା ପାଇଁ ପଠାଯାଉଛି। ସିଜିନ୍ ଅନୁସାରେ ଫୁଲର ଦର ରହିଛି, କିନ୍ତୁ ଆନୁମାନିକ ଫୁଲର ଦର 100 ଟଙ୍କାରୁ ଆରମ୍ଭ ହୁଏ। ଜଣେ ଜଣେ ସଦସ୍ୟ ମାସକୁ 15,000 ଫୁଲ ତୋଳି ବଜାରରେ ବିକ୍ରି କରିଥାନ୍ତି ଆଉ ଲାଭବାନ ମଧ୍ୟ ହୋଇଥାନ୍ତି। ଗେଣ୍ଡୁ ଫୁଲ ସହ ହୀରା, ମଖମଲି ଓ ଅପରାଜିତା ଫୁଲ ମଧ୍ୟ ଚାଷ କରନ୍ତି। ତେବେ ଆଗକୁ ଆହୁରି ଯଦି ପ୍ରୋତ୍ସାହନ ମିଳିବ, ତାହେଲେ ଆହୁରି ଲାଭବାନ ହୋଇପାରିବେ ଏହି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ।
ସଂଘ ଆରମ୍ଭ ହେଲା। ସଂଘ ଦ୍ୱାରା ସମସ୍ତଙ୍କୁ କେମିତି ଉନ୍ନତି ହେବେ, ମା' ମାନେ ବାହାରକୁ କେମିତି ଆସିବେ, ଫୁଲ ଚାଷରେ ଅଧିକରୁ ଅଧିକ କେମିତି ଉନ୍ନତି ହେବେ, ତା ପ୍ରତି ଆମର ଧ୍ୟାନ ଗଲା। ଆଉ ଯେଉଁମାନେ ମା' ମାନେ ଆସିଲେ, ଆମେ ବି ବିଲକୁ ଆସୁ ଆଉ ମା' ମାନଙ୍କ ସହିତ କେମିତି ଫୁଲ ଚାଷ କରାଯାଉଛି କ'ଣ, ଫଟୋ କାଢ଼ିକି ମଧ୍ୟ ନଉ।
ତେବେ ଏଭଳି କାର୍ଯ୍ୟକୁ ଦେଖି ରଣ୍ଡା ପଞ୍ଚାୟତର ଏମ୍ବିକେ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଆହୁରି କହିଛନ୍ତି ଯେ ଏଭଳି କାମ କରିବା ଦ୍ୱାରା ମହିଳାମାନେ ଘରରୁ ବାହାରକୁ ଆସି ନିଜେ ରୋଜଗାରକ୍ଷମ ହୋଇପାରିଛନ୍ତି।
ଯେତେବେଳେ ଗ୍ରୁପରେ ମିଶି ନଥିଲେ, ସେମାନେ ଘରର ଚାରିକୋଣ ମଧ୍ୟରେ ଆବଦ୍ଧ ହୋଇ ରହୁଥିଲେ। କିନ୍ତୁ ଯେତେବେଳେ ଯେଉଁ ମିଶନ ଶକ୍ତି ଆସିଲା, ମିଶନ ଶକ୍ତି ମାଧ୍ୟମରେ 10 ଜଣ ସଭ୍ୟା ଏକାଠି ହେଇ ଗୋଟେ ଗ୍ରୁପ୍ ଗଠନ କଲେ, ଯାହାଫଳରେ ସେମାନେ ବାହାରକୁ ଆସିପାରିଲେ ଏବଂ ବିଭିନ୍ନ ପ୍ରକାର କାମ କରିବା ପାଇଁ, ଜୀବନ ଜୀବିକା, ଲାଇଭଲିହୁଡ଼ କାମ କରିବା ପାଇଁ ଆଗ୍ରହୀ ପ୍ରକାଶ କଲେ, ଯାହାଫଳରେ ସେମାନେ ନିଜକୁ ସ୍ୱାବଲମ୍ବୀ କରିବା ସହିତ ନିଜ ଘରର ପ୍ରତିପୋଷଣ କରିପାରିବେ ସଠିକ୍ ଭାବରେ ଏବଂ ଦୁଇ ପଇସା କିଛି ରୋଜଗାର ମଧ୍ୟ କରିପାରିବେ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।